ବାବା ଗାଧେଇବେ। ଛୋଟ ନଟା କୋଉଟା? ଛୋଟ ନଟା କୋଉଟା ଧନ? ଛୋଟ ନଟା ହେଇବା ପାଛିଆରେ ଅଛି, ଫୁଲ ପାଛିଆରେ। ଗୋଟେ ନଟା, ଗୋଟେ ନଟା ଆଣେ। ସେଇଟା ନୁହେଁ, ସେଟା କଣ ନଟା ନା? ହେଇ ନଟା ବା, ହେଇପା ସେଇଟା ଆଣ, ସେଇଟା ଆଣ। ଏଇଟା ନଟା ଧର, ଏଇଟା ଧର, ଧର। ସେଟା ବାବା ପୂଜା। କୁଆଡ଼େ ଯାଉଛ? କୁଆଡ଼େ ପଡ଼ିଯିବୁ। ଥା, ମୁଁ ଯାଉଛି, ପଳେଇମି। ତୁ ଥା, ତମେ ଥା, ମୁଁ ଯାଉଛି। ନଟା ନେଇକି ଆସ, ବାବାକୁ ଦବା। ବାବାକୁ ଦବୁନୁ? ମୁଁ ଯାଉଛି ହାମା ପାଖକୁ ଯିମି, ହାମା ପାଖକୁ ଯିମି। ସେଗୁଡ଼ା ରଖ, ସେଗୁଡ଼ା ରଖ। ସେ ଗିନା ଗୁଡ଼ା, ଠାକୁର ଗିନା ରଖ। ଠାକୁର ଗିନା ପାଛିଆରେ ଥୋଇଦିଅ। ହଁ, ରଖ। ନଟା ନେଇକି ଆସ, ନଟା ନେଇକି ଆସ। ଜେଜ ପଳେଇଲା। ଆ ବାବା ଯିବେ, ବାବା ଯିବେ, ବାବା, ବାବା। ଏଇ ଧନ, ଏଇ ହାମା, ହାମା, ଏଇ ହାମା, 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 ହାମା।
ନା ନା, ଆଣନା ନୋଟା।
କାଇଁରେ ହାମା? ଏଇ ହାମା ବଡ଼ ହାମାକୁ ଟିକେ ନମକ ଦିଅନି, ମାରିବୁନୁ ଆମ ହାମା। ଏଇ ହାମା, ହାମାକୁ ମାରନ୍ତିନି ବାବା। ମାଇଲୁ କାହିଁକି? ସେ ନା ମାରିବ, ରହିଥା ତତେ। ଏଇ ନମକ ଦିଅ, ନମକ ଦିଅ। ନା, କିଛି ମାରିବନି, ନମ କର। ହୁଁ, ହେଲା। ଆଉଁସି ଦିଅ। ଏଇଟା ଆଉଁସି ଦିଅ, ଆଉଁସୁନୁ। ଯା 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 ଯା। ଧନ, ଘାସ ଟିକେ ଦେଇଦିଅନି ହାମାକୁ। ହାମ କରିବ, ଦିଅ ହାମାକୁ, ଦିଅ ହାମାକୁ, ଦିଅ ହାମା, ହାମା, କୁନି ହାମାକୁ ଦିଅ। ବଡ଼ ହାମା ମାରିବ, ବଡ଼ ହାମା ମାରିବ। କୁନି ହାମାକୁ ଦିଅ। କଖା କଖା ଖା। ଆଉଁସି ଦେନି ଧନ, ତା ମୁଣ୍ଡକୁ ଆଉଁସି ଦିଅ। ମୁଣ୍ଡକୁ ଆଉଁସ, ମୁଣ୍ଡ, ମୁଣ୍ଡ, ହାମା ମୁଣ୍ଡକୁ ଆଉଁସ। ଏଇଠି, ଏଇଠି ଧନ, ଆଗରେ, ଆଗରେ ଆଉଁସ, ଆଗରେ ସେଇଠି ଆଉଁସିବୁ। ହେଇଲୋ, ଏଇ ଦାଦୁମା ଆଇଲେଣି। ଚାଲ ବାବା, ବାବାକୁ ନଟ ଦବ, ନିଅ। ବାବାକୁ ନଟା ଦେବ, ନିଅ। ଏଇ ଗଜି ପଳେଇଲେ। ନିଅ, ନିଅ, ନଟା ନିଅ, ନଟା ନିଅ। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ବାବାକୁ ଦେବା, ବାବାକୁ, ବାବାକୁ ଦିଅ, ନିଅ। ଥା, ମୁଁ ଯାଉଛି। ଏଇ ପଳେଇବ, ଏଇ ପଳେଇବ, ଗଲା ଯା। ଦାଦୁମା କେମିତି ଆସିବେ ଧନ? ଦାଦୁମା ଆସିବେ ବା। ଦେଇଦିଅ, ବାଡ଼ି ଦେଇଦିଅ। ଦାଦୁମା ବାଡ଼ି ଦେଇଦେ। ପୁଡ଼ି କାମୁଡ଼ିବ ଧନ।
ଗାଈକି ପକାନ୍ତିନି, ଗାଈ ରାଗିବ। ଥା, ମୁଁ ଯାଉଛି। କାଇଁ ଅନାନି, ଖାଇବ ସେ ନଟା ଖାଇବ ନା ନ? ମୁଁ ଯାଉଛି, ବାବାକୁ ଦେଇଦେବି। ଏଇ, ମୁଁ ବାବାକୁ ଦେଇଦେବି ଧନ। ଏଇ ଦେଖୁଛୁ। ପଳେଇ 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 ପଳେଇ। ଆ ଦେବେ, ଆ ଆ ଆ ଧନ ଆସେ। ତୁ ଥା, ମୁଁ ଯାଉଛି। ହାମାକୁ କ'ଣ କରୁଛୁ ଧନ? ସେ କୋଉଠି ତୋତେ ମାରିଲା ମିଛୁଆ? ଏଇ ନମକ ଦିଅନି, ନମକ ଦିଅ। ଘଣ୍ଟି ବାଜିଲା, ଘଣ୍ଟି ବାଜିଲା, ନମକର ଟିକେ ଟିକେ। ଧନ, ଆବା ଦେଇଦେନି ହାମାକୁ, ଆବା ଦେଇଦେନି, ଆବା ଦେଇଦେ, ଆବା ଦେଇଦେ, ଆବା ଦେଇଦେ ଟିକେ। ଦବୁନୁ? ହଁ, ମୁଁ ଯାଉଛି। ଆବା ଦେଇଦେ, ଆବା ଦେଇଦେ, ଆବା ଦେ ଟିକେ।
ଏମିତି ତାର ବଦମାସି ସହିତ ଚାଲନ୍ତୁ, ମୁଁ ଏବେ ଆରମ୍ଭ କରିନେବି କିଛି ରେସିପି। ଚିକେନର ପିଆଜ ଦିଆ ଟମାଟୋ ଦେଇକି କରିବି। ଆପଣମାନେ ଚାଲନ୍ତୁ, ଏମିତି ଦେଖନ୍ତୁ। ମୁଁ ଦୁଇଟି ବଡ଼ ବଡ଼ ପିଆଜକୁ ପତଳାକି କାଟି ଦେଇଛି, 5ଟି କଞ୍ଚା ଲଙ୍କା ଦୁଇ ଫାଳ କରି ରଖିଛି, ଟମାଟୋ ଦୁଇଟି ଏମିତି ଲମ୍ବା କରି କାଟି ନେଇକି ରଖିଛି। ଗୋଟେ ପ୍ଲେଟ୍ରେ ଏମିତି ସବୁଗୁଡ଼ିକ ଧୋଇ ନେଇକି କାଟି ଦେଇକି ରଖିଦେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ଟିକୁ ମୁଁ ଅନ୍ କରିଦେବି। ଏବେ କଢ଼େଇଟି ଆମେ ବସେଇ ନେବା। କଢ଼େଇଟି ଗରମ ହେଲା ପର୍ଯ୍ୟନ୍ତ ଆମେ ଟିକେ ସମୟ ଛାଡ଼ିଦେବା ତାକୁ। କଢ଼େଇଟି ଗରମ ହେଇ ଆସିଲାଣି, ସେଥିରେ ଆମେ କିଛି ତେଲ ଦେଇଦେବା। ବଡ଼ ଚାମଚ 2 ଚାମଚ ଭଳିଆ ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲା ପରେ ଆମେ ସେଥିରେ 2 ଖଣ୍ଡ ବଡ଼ ବଡ଼ ଡାଲଚିନିକୁ ପକାଇଦେବା। ଟିକେ ଖାଲି ଗରମ ହେଇ ଆସିଲା ପରେ ଡାଲଚିନିଟି ଆମେ ସେଥିରେ ଗୁଜୁରାତିକୁ ରଖିଛି ଛିଣ୍ଡେଇକି 3ଟି, ତାକୁ ମୁଁ ପକାଇଦେବି। କାହିଁକିନା ନ ଛିଣ୍ଡେଇକି ପକାଇଲେ ଫୁଟିଯିବ, ସେଥିପାଇଁ ଛିଣ୍ଡେଇକି ପକାଯାଏ। 2ଟି ତେଜପତ୍ର ମଧ୍ୟ ଦେଇଦେଇଛି ମୁଁ। ତାକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଲାଲ ହେଇ ଆସିଲାଣି। ସେଥିରେ ଆମେ କଟା ହେଇଥିବା ଯେଉଁ ପିଆଜ ଦେଖେଇଥିଲି ଦୁଇଟି, ସେଇ ଦୁଇଟି ଆମେ ପିଆଜ କଟା ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିନେବା ଆମେ, ଭଲକି ଘାଣ୍ଟି ଦେବା, ଯେମିତି ତେଲ ସହିତ ପିଆଜ ଲାଗିକି ଭଲକି ଲାଲ ହେଇଯିବ। ତାପରେ ଆମେ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ହାଲକା ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବା। ପିଆଜ ଯେମିତି ଜାରି ହେଇଯିବ, ସେଇଭଳିଆ ଆମେ ଲୁଣ ଟିକେ ଅଳ୍ପ ଦେଇଦେବା। ପଛରେ ମଧ୍ୟ ଲୁଣ ଟିକେ ଦେବା, କିନ୍ତୁ ଆମେ ଏବେ ଲୁଣଟିକୁ ଆଗେ ପକାଇବା, କାହିଁକିନା ପିଆଜଟି ବହୁତ ଜଲ୍ଦି ରେଡ଼୍ କଲର୍ ଆସିଯିବ ବି। ଦେଖନ୍ତୁ, ଲାଲ ହେଇ ଆସିଲାଣି ପିଆଜଟି। ସେଥିରେ ଆମେ କଟା ହେଇଥିବା ଟମାଟୋ ପକାଇଦେବା। କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ତାକୁ ଭଲକି ଏପଟ ସେପଟ କରିକି ଗୋଳେଇ ନେବା, ଯେମିତି ପିଆଜ, ଟମାଟୋ, କଞ୍ଚା ଲଙ୍କା ଭଲକି ମଉଳି ଆସିଲା ପରେ ଆମେ ସେଥିରେ ଚିକେନଟିକୁ ପକାଇବା। ଏଥିରେ ମସଲା ଟୋଟାଲି ଏଡ଼୍ ହେବନି, ଯେମିତିକି ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ଯେଉଁ ପକାନ୍ତି, ସେଟା ପକା ହେବନି। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଚିକେନକୁ ରଖିଛି। ତ ଆପଣ ନେବେ ମାଂସ ପିସ୍, ମାଂସ ପିସ୍ ଗୁଡ଼ା ହିଁ ନେବେ ଚିକେନର। ଆଳୁ ଅଳ୍ପ ଗୋଟିଏ ହିଁ ଆଳୁ ମୁଁ କାଟିଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, ଖାଲି ଚିକେନ ଦେଇକି ମଧ୍ୟ କରିପାରିବେ। ତ ଭଲକି ତାକୁ ଆମେ ଏପଟ ସେପଟ କରିକି ଗୋଳେଇ ନେବା। ମୁଁ ଆଳୁ ଏଥିରେ ଫ୍ରାଏ କରିକି ପକାଉନି, ଡାଇରେକ୍ଟ କଞ୍ଚା ଆଳୁ ହିଁ ଦେଇଛି, କାହିଁକିନା ଚିକେନ ସିଝିବା ସହିତ ହିଁ ଆଳୁ ବି ସିଝିଯିବ, ସେଥିପାଇଁ କଞ୍ଚା ଆଳୁ ମୁଁ ପକାଇଛି। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ ମୁଁ କିଛି ଗରମ ମସଲା ପକାଇଲି। ଚିକେନ୍ ମସଲା ମଧ୍ୟ ଗୋଟେ ପକେଟ୍ ଦେବା। ଛୋଟ ପାଉଚ୍ର ଯେଉଁ ମିଳେ, ସେଇଟା ଗୋଟେ ପକେଟ୍ ଦେଇଦେବେ ଆପଣ। ତାକୁ ଭଲକି ଏପଟ ସେପଟ କରିକି ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ଭଲକି ଚିକେନ୍ ଆଳୁ ସହିତ ମିକ୍ସ ହେଇଯିବ। ଆପଣମାନେ ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ଭଲକି ଏପଟ ସେପଟ କରିକି ଗୋଳେଇ ନେବେ। ଆପଣ ଯେତେ ପାରିବେ ୟାକୁ କଷି କଷି ହିଁ କରିବେ, ତା ସ୍ୱାଦ ସେତେ ବଢ଼ି ବଢ଼ିଯିବ। ଆପଣମାନେ ସେମିତି କଷି କଷି ହିଁ କରନ୍ତୁ। ଟୋଟାଲି ୟାକୁ ମାନେ ଏତେ ସମୟ ଢାଙ୍କିବା ଦରକାର ନାହିଁ, ଅଳ୍ପ ସମୟ କିଛି ଢାଙ୍କି ଦେଇକି ହିଁ କରାଯିବ। କିନ୍ତୁ ଫାଷ୍ଟ ୟାକୁ ଭଲକି ଆମେ କଷି ନେବା। ତାପରେ ଯାଇକିନା ମସଲା ସହିତ ମାନେ ପିଆଜ ଆଉ ଟମାଟୋଟା ଭଲକି ମେଲ୍ଟ ହେଇ ଆସିଲେ ତା ସହିତ ମିକ୍ସ ହେଇଯିବ। ଦେଖନ୍ତୁ, ଟମାଟୋଟା ବି ମିଶି ଆସିଲାଣି। ସେଥିପାଇଁ ହିଁ ତାକୁ କଷି କଷି ନେବେ। ଆପଣମାନଙ୍କୁ ଯଦି ଏମିତି ବହୁତ ଅତି ସହଜରେ ହେଉଛି, ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଆକୁ ତ ରୁଟି ସାଙ୍ଗରେ ହିଁ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ପାରିବେ ପରଟାରେ ବି ଖାଆନ୍ତୁ, ଦେଖିବେ ନ ଖାଇକି ଆପଣମାନେ ରହିପାରିବେନି, ସବୁବେଳେ କରିବାକୁ ବି ମଧ୍ୟ ମନ ହେବ, କାହିଁକିନା ଏଥିରେ ମସଲା ପଡ଼ୁନି ନା, ସେଥିପାଇଁ। ଚାଲନ୍ତୁ, ଆମେ କିଛି ସମୟ ପାଇଁ ଟିକେ ଢାଙ୍କି ଦେବା ତାକୁ। ତାପରେ ଆମେ ପୁଣି ତାକୁ ଢାଙ୍କଣା କାଢ଼ିକି ପୁଣି କରିନେବା, ଆଉ ଟିକେ କଷି ନେବା ଟିକେ ସମୟ ପାଇଁ ଜଷ୍ଟ। ଦେଖନ୍ତୁ, ମୁଁ ଢାଙ୍କଣାଟି କାଢ଼ି ଦେଇଛି। ତା ତେଲ ଅଂଶ ଦେଖନ୍ତୁ କେତେ ସୁନ୍ଦର କି ବାହାରି ଆସିଲାଣି। ଆଉ ଟିକେ ଜଷ୍ଟ ହେବ, ବେଶୀ ସମୟ ଲାଗିବନି। ପୁଅ ତାର ବହୁତ ଦୁଷ୍ଟାମି ତାର କରୁଛି। ମୁଁ କହିଲି ନାଇଁ, ଏଇ ସମୟରେ ହିଁ କରିଦେବି। ସେ ତାର ବାବା ସହିତ ହିଁ ଖେଳୁଛି। ସେ କେଉଁ ଗୋଟେ ସେକେଣ୍ଡ ହିଁ ସେ ଠିଆ ହେବାର ନାହିଁ, ସବୁବେଳେ ଦୌଡ଼ିବ, ସବୁବେଳେ ଖେଳିବ ଆଉ ବହୁତ ଦୁଷ୍ଟ ବି ହେଉଛି। ଆଉ ସେଥିପାଇଁ ତାର ବି ବହୁତ ପସନ୍ଦ ଚିକେନ୍ ଆଉ ମାଛ ବହୁତ ପସନ୍ଦ। ତ ମୁଁ ଭାବିଲି ଏମିତି କରିଦେଲେ ସେ ଖାଇବ। ତ ଟିକେ ହାଲକା ପାଣି ଦେଇଦେବା, କାରଣ ଛୋଟ ଛୁଆ ନା, ମସଲା ବେଶୀ ଦେବା ଭଲ ନୁହେଁ। ଯେ ଟମାଟୋ ପିଆଜ ଦେଲେ ସେମାନେ ଭଲ, ଦେହ ତାଙ୍କ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଭାବିଲି ଏମିତି ଆଜି କରିନେବି, ତ ସେମାନେ ମଧ୍ୟ ଖାଇବେ, ଦୁଇ ଭାଇ ସାରା ଖାଇବେ। ଦେଖନ୍ତୁ, ପାଣି ହିଁ ଅଳ୍ପ ଦିଆହେବ, ବେଶୀ ପାଣି ଦିଆହେବନି। ସ୍ପାଇସି ଟାଇପ୍ର ଜଷ୍ଟ ରହିବ, ସେଥିପାଇଁ ପାଣି କମ୍ ଦିଆଯାଏ। ଓକେ, ଏମିତି ହିଁ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ହେଇଗଲାଣି, ମୁଁ ଏବେ ତାକୁ ସର୍ଭ କରିନେବି। ଦେଖନ୍ତୁ, କାଢ଼ି ଦେଇଛି, କେତେ ସୁନ୍ଦର କିନା ସ୍ପାଇସି ଦେଖାହେଉଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ଫାଷ୍ଟ ଟାଇମ୍ ମୋ ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ନିହାତି ଲାଷ୍ଟ ତକ ୱାଚ୍ କରନ୍ତୁ ଏଣ୍ଡ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ଭରପୁର ଦିଅନ୍ତୁ, କାହିଁକିନା ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଦେଲେ ଆମକୁ ବହୁତ, ମୋତେ ବହୁତ ଭଲ ଲାଗିବ। ତ ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆପଣ ଯଦି ଚାହୁଁଛନ୍ତି ଆଉ କିଛି ରେସିପି କିମ୍ବା ଅନ୍ୟ କିଛି ଦେଖିବା ପାଇଁ, ତ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ତ ଦେଖନ୍ତୁ, କେତେ ସୁନ୍ଦର କିନା ଚିକେନର ଲୁକ୍ ଦେଖାଯାଉଛି। ରେଡ଼୍, ବ୍ରାଉନ୍, ଗ୍ରୀନ୍, ସ୍ପାଇସି ତ ମସ୍ତ ଆସୁଛି ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଏମିତି ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଆପଣ ଏନ୍ଜୟ କରନ୍ତୁ। ଆଉ ବର୍ଷା ପାଗରେ ତ ନିହାତି ଆକୁ ବନେଇକି ବହୁତ ଜଲ୍ଦି ବନେଇ ହେବ, ତେଣୁକରି ଖାଆନ୍ତୁ ଆପଣମାନେ। ଚିକେନର ଟେଷ୍ଟ କହିବେ କେମିତି ଲାଗୁଛି ବନେଇକି। ଓକେ, ରହୁଛି। ଓମ୍ ସାଇରାମ।